ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କର ଚକ୍ରାନ୍ତରେ ତ ଫସି ସାରିଛନ୍ତି ଚିକି। ଯେତେବେଳେ ରୁହି ପାଇନାହାନ୍ତି, ତାଙ୍କୁ ସହର ସାରା ଖୋଜୁଛନ୍ତି। ଆଉ ଜେଜେବାପା ମାରିଲେ ଥାପଡ଼ ରୁହିଙ୍କୁ, କହିଲେ ତୁ ଗୋଟେ ମିଛେଇ ଝିଅ। ଆଉ ଯେତେବେଳେ ରୁହିକୁ ଥାପଡ଼ ଖାଇକି ଯେତେବେଳେ କହିଛନ୍ତି ଯେ ରୁହି କହିଲେ କି ଏ ବୁଢ଼ା ପାଗଳ ବୁଢ଼ା ସବୁବେଳେ ହିଁ ମୋତେ ମାରିବା ଚକ୍ରାନ୍ତରେ ଅଛି। ଆଉ ନିଦ ବାଉଳାରେ ତାଙ୍କୁ ବାଡ଼େଇଛନ୍ତି। ଯେତେବେଳେ ଚିକିଙ୍କୁ ସହର ସାରା ଖୋଜିକି ଉଗ୍ର ରୂପ ଧାରଣ କରିଛନ୍ତି ରୁହି, ଆଉ ଏ ରୂପକୁ ଦେଖିକି ରତନ ମାଧବୀ ଦୁଇ ଜଣ ଯାକ ଡରି ଯାଇଛନ୍ତି। କହୁଛନ୍ତି ଯେ ଆମ ଦୁଇ ଜଣଙ୍କୁ ବି ମାରିଦେବ, ଆଉ ଆମେ ଏ ଜାଗାରେ ରହିବୁ ନାହିଁ, ଛାଡ଼ି ଚାଲିଯିବୁ। ଆଉ ପ୍ଲାନ୍ କରିକି ସେ ଜାଗାରୁ ଚାଲି ଯାଇଛନ୍ତି। ଏପଟରେ ରାମ ଆଉ ଚିକିଙ୍କ ପାଟି ଶବ୍ଦ ଶୁଣି ଦେଇଛନ୍ତି ରୁହି, ଆଉ କହୁଛନ୍ତି ଏ ପାଗଳ ବୁଢ଼ା ସବୁବେଳେ ତାଲା ପକେଇ ଦେଇଛନ୍ତି, କାରଣ ଜେଜେବାପା ସବୁଆଡ଼େ ତାଲା ପକେଇ ଦେଇଛନ୍ତି ଯାହାକି ଚିକିକି ଖୋଜିକି ପାଇବେ ନାହିଁ ବୋଲି। କିନ୍ତୁ ରୁହି ତାଙ୍କୁ ପାଇଯାଇଛନ୍ତି ଆଉ ତାଙ୍କ ତକିଆ ତଳୁ ଆଣିବାକୁ ଚେଷ୍ଟା କରୁଛନ୍ତି ଚାବିକି। ଆଉ ଚାବି ଯେତେବେଳେ ଆଣିବାକୁ ଯାଇଛନ୍ତି, ରୁହି ଝାପଡ଼ ଖାଇଛନ୍ତି ନିଦ ବାଉଳାରେ ଜେଜେବାପାଙ୍କର, ଆଉ ଚାବିକି ପାଇଯାଇଛନ୍ତି। ପାଇକି ଯେତେବେଳେ ଇଂଲିଶ ମିଡ଼ିୟମକୁ ସବୁ ସତ କଥା କହିବାକୁ ଯାଉଛନ୍ତି ଚିକି, କିନ୍ତୁ ତାଙ୍କର ଛିଙ୍କ ହେବାରୁ ସବୁ ସତ କଥା କହିପାରୁନାହାନ୍ତି, ଅଟକି ଯାଉଛନ୍ତି। ଆଉ ଚିକିଙ୍କୁ ଭଲ ପାଇବା ବହୁତ ଲଭ୍ ସିନ୍ସ କଥା କହୁଛନ୍ତି, ତୁମେ ମୋତେ କ'ଣ ପାଇଁ ମିଛ କହିଲ ଆଉ ଧୋକା ଦେଲ, ଆଉ ମୁଁ ତୁମକୁ ବହୁତ ଭଲ ପାଏ। ଏ କଥା ଶୁଣିକି ଚିକି ବି କହିଛନ୍ତି, ଇଂଲିଶ ମିଡ଼ିୟମ ତୁମେ ଆଜି କିଛି କୁହ ନାହିଁ, ଆଉ ମୋତେ ତ ତୁମେ ଗିଫ୍ଟ ଦେଇସାରିଛ ଆଖିର ଲୁହକୁ। ଏପଟରେ ଆସିକି ସେଇ ସମୟରେ ପହଞ୍ଚି ଯାଇଛନ୍ତି ରୁହି। କହୁଛନ୍ତି ଦୁଇ ଜଣ ଯାଙ୍କର ଏଥର ପାଟି ଚୁପ୍ କର ଚିକି, ତୋର ବହୁତ ଡ୍ରାମା ହେଇଗଲା, ଫାଲତୁ ଡ୍ରାମାକୁ ମୁଁ ଦେଖିବାକୁ ଚାହୁଁନି। ଆଉ ଏ ପରିବାର ଆଉ ଏ ରାମ ମୋର, ସମସ୍ତେ ହେଲେ ମୋର। ଆଉ ମୁଁ ତୋତେ ଆଜି ଜଣେଇ ଦେବି ଯେ ରାମ ଏ ରାତିକ ପାଇଁ ମୁଁ କାହାର ହେବାକୁ ଦେବି ନାହିଁ, ରାମ ହିଁ ମୋର। ଆଉ ଏମିତି କହିକି ଯେତେବେଳେ ଗୁଳି ବଜେଇଛନ୍ତି, ସେଇ ସମୟରେ ତାଙ୍କ ଛାତିରେ ଗୁଳି ବାଜି ଯାଇଛି ଆଉ ସେଠାରେ ସେ ଟଳି ଯାଇଛନ୍ତି ଆଉ ରାମ ତାଙ୍କୁ ଧରି ନେଇଛନ୍ତି ବେହୋସ ଅବସ୍ଥାରେ। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଚିକିଙ୍କର ହେଇଯିବ କି ମୃତ୍ୟୁ ଗୁଳି ବାଜିବାରେ? ଆଉ ରୁହି କ'ଣ ସତରେ ତାଙ୍କ ନିଷ୍ପତ୍ତିରେ ଅଟଳ ରହି ରାମକୁ ରାତିର ଉପଭୋଗ କରିବା ପାଇଁ ଚିନ୍ତା କରୁଛନ୍ତି? ଚତୁର୍ଥ ରାତିର ନିଶ୍ଚିନ୍ତ କରିବେ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ବାଏ।